ବାଇକ୍ କେ ଧକ୍କା ଦେଲା ବାଇକ୍। ଜନଙ୍କର ଜୀବନ ଯାଇଥିଲା ବେଲକେ ୩ ଜନ ଗୁରୁତର ହେଇଥିବାର ସୂଚନା ମିଲିଛେ। ବଲାଙ୍ଗିର ସରକାରୀ ଆଇଟିଆଇ ପାଖେ ବଡ଼ ସଡ଼କ ଦୁର୍ଘଟନା ଘଟିଯାଇଛେ। ଘଟନା ଜାଗାନେ ଜନଙ୍କର ଜୀବନ ଯାଇଥିଲା ଆର୍ ୩ ଜନ ଗୁରୁତର ହେଇକିନା ବଲାଙ୍ଗିର ଭୀମଭୋଇ ମେଡ଼ିକାଲ କଲେଜ ଆର୍ ହସ୍ପିଟାଲରେ ଭର୍ତ୍ତି ହେଇଛନ୍।
ଏଇଟା ବିହାଘର ଆଜ୍ଞା, ଭଞ୍ଜା ବିହା କଲୁ, ଇହାଦେ ଘରକେ ଯାଉଛୁ। ଏଇଟା ଆମେ କଥା ଶୁଣୁ, ଫୋନ୍ କରିକି ଆଇଲୁ ଆଜ୍ଞା, ତମେ ନଦୀ ଏନ୍ତିରେ ମୋ ବୋଉ, ଆମର ଝିଆରୀ ଆର୍ ମୋ ଦାଦା।
ଆକ୍ସିଡେଣ୍ଟ ହେଇଛନ୍। ଏଇଟା ବିହାଘର ଯାଇଥିଲେ, ବିହାଘରରୁ ଫିରୁଥିଲେ ତିନି ଲୋକ, ଆର୍ ବାଇକ୍ ବାଲାଟା ଚନନ ଭାଟ ଆଡ଼ୁ ଆସୁଥିଲା ସଦେଇପାଡ଼ି ଆଡ଼ୁ ଆଇଲା ମାନେ ତାହାକୁ ପିଟି ଦେଇଛି। ସେ ଛୁଆ ନନୀ ବୋଲସନ୍, ସେ ଭଉଣୀ ନା ଆର୍ ମାମି ନା ରାଧା। ମାମୁଁ ଖରାପ ହେଇଗଲେ ନ, ସ୍ପଟ ଖରାପ ହେଇଗଲେ, ଆର୍ ଦୁଇ ଲୋକ ସିରିୟସ୍ ଅଛନ୍। ସେଟା ତାକର ଝିଅଟି ଆର୍ ତାକର ୱାଇଫ।
କେନ୍ ଗାଁ ଯାଇଥିଲେ ଏମାନେ?
ଏମାନେ ତାଲଝରନ ଯାଇଥିଲେ, ତାଲଝରନରୁ ଆମର ଯୋଉଥିଲେ ବିରକେଲକେ।
ବିରକେଲର ଭାଗ୍ୟ ପଟେଲ ତାଙ୍କର ପତ୍ନୀ ଆର୍ ଝିକେ ନେଇକିନା ତାଲଝରନ ଗାଁକେ ବିହାଘର ଲାଗି ଯାଇଥିଲେ। ବାଇକ୍ନେ ଫିରଲା ବେଲକେ ଆଇଟିଆଇ ପାଖେ ସାମ୍ନାନୁ ଆର୍ ଗୁଟେ ବାଇକ୍ ତାଙ୍କର ବାଇକ୍କେ ଧକ୍କା ଦେଇଥିଲା। ଘଟନା ଜାଗାନେ ଶ୍ରୀ ପଟେଲଙ୍କର ଜୀବନ ଯାଇଥିଲା ବେଲକେ ପତ୍ନୀ ଆର୍ ଆର୍ ଫାଲର ମୋଟର ସାଇକେଲିଆଙ୍କର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛେ। ଘଟନା ଜାଗାନେ 108 ଆମ୍ବୁଲାନ୍ସ ପହଞ୍ଚିକିନା ଗୁରୁତରମାନଙ୍କୁ ବଲାଙ୍ଗୀର ଡାକ୍ତରଖାନା ନେଇଥିଲା। ଗୁରୁତର ମୋଟର ସାଇକେଲିଆ ଜନକ ହେଲେ ବଲାଙ୍ଗୀର ଠିକାପଡ଼ାର ବିକ୍ରମ ମୁଣ୍ଡା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।